କଟକ ଭୁବନେଶ୍ୱର ମହାନଗରୀରେ ଜନଗହଳିକୁ କମାଇବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ବା CRRR ନିର୍ମାଣ ପାଇଁ 2022-23ରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ମାତ୍ର ଜମି ହରାଉଥିବା ଚାଷୀଙ୍କ ଜମିର ମୂଲ୍ୟାଙ୍କନ ପୂର୍ବରୁ ଜମି ଅଧିଗ୍ରହଣ ପ୍ରକ୍ରିୟା କରାଯାଇଥିବାରୁ ଦେଖାଦେଇଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥିର ହୋଇଥିବା ମୂଲ୍ୟକୁ ଶତାଧିକ ଚାଷୀଙ୍କ ବିରୋଧ ଦେଖାଦେଇଛି ଆଉ ସଜବାଜ ହେଉଛନ୍ତି ଏକ ବଡ଼ ଆନ୍ଦୋଳନ ପାଇଁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ରାମେଶ୍ୱର ବାଙ୍କି ଢେଙ୍କାନାଳ ଜିଲ୍ଲା ଦେଇ କଟକ ଜିଲ୍ଲାର ଟାଙ୍ଗୀକୁ ସଂଯୋଗ କରୁଥିବା 6 ଲାଇନ୍ ବିଶିଷ୍ଟ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ନିର୍ମାଣ କାର୍ଯ୍ୟ ଠିକା ସଂସ୍ଥା ଆରମ୍ଭ କଲାଣି। ମାତ୍ର କଟକ ଜିଲ୍ଲାର ବାଙ୍କି ଓ ଡମପଡ଼ା ତହସିଲ ଅଞ୍ଚଳର ରାସ୍ତା ଯାଉଥିବା ଜମିର ମୂଲ୍ୟାଙ୍କନକୁ ନେଇ ଚାଷୀ ତାତିଲେଣି। ବାଙ୍କି ତହସିଲର 22.51 ହେକ୍ଟର ଜମି ଓ ଡମପଡ଼ା ତହସିଲରେ 5ଟି ଗାଁର 52.78 ହେକ୍ଟର ଜମି ଉପରେ ରାସ୍ତା ନିର୍ମାଣ ହେବାକୁ ଯାଉଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ହୋଇନି, ମାତ୍ର ଜିଲ୍ଲା ପ୍ରଶାସନର ମନଇଚ୍ଛା ମୂଲ୍ୟାଙ୍କନକୁ ଜମି ହରାଉଥିବା ଚାଷୀ ବିରୋଧ କରିଛନ୍ତି। ବର୍ତ୍ତମାନ ବଜାର ଦର ଅନୁଯାୟୀ ପ୍ରକୃତ ମୂଲ୍ୟ ଚାଷୀଙ୍କୁ ଦେବାକୁ ବାଙ୍କି ଉପଜିଲ୍ଲାପାଳ ଓ କଟକ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଶହ ଶହ ଚାଷୀ। ପ୍ରଶାସନର ପ୍ରତିଶ୍ରୁତି ନ ମିଳିବାରୁ ବିଫଳ ହୋଇଛି ଆଲୋଚନା।
ମୌଜାର ଚାଷୀମାନେ ଆସିକି ଉପଜିଲ୍ଲାପାଳ ମହାଶୟଙ୍କ ଗ୍ରିଭାନ୍ସରେ ଉପସ୍ଥିତ ହୋଇଥିଲୁ। 6 ଲାଇନ ବିଶିଷ୍ଟ ଯେଉଁ ଜାତୀୟ ରାଜପଥ ଆମ ଜମିରେ ଯାଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ସେ ଆମକୁ ନୋଟିସ୍ କରିଥିଲେ। ମାନ୍ୟବର ଜିଲ୍ଲାପାଳ କଟକଙ୍କ ଅଧୀନରେ ଆପଣ ଅପିଲ କରନ୍ତୁ, ସେଠି ଆଲୋଚନା କରି ସେ କେସ୍ କଲେ ଆମର ଭାଲୁଏସନ ଅଧିକ ହେବ ଏବଂ ଆମେ ତାର ମୂଲ୍ୟ ପାଇବୁ ବୋଲି ସେ ପ୍ରତିଶ୍ରୁତି ଦେଲେ।
ବର୍ତ୍ତମାନ ଯେତେବେଳେ ରାସ୍ତା ଯିବ, ଯେତେବେଳେ ଫାଇନାଲ ପର୍ଯ୍ୟାୟକୁ ଗଲାଣି ସରକାରଙ୍କର, ସେତିକି ବେଳକୁ ଆମକୁ ଡାକିକି ଏଠିକି ସରକାର ଆମକୁ ଆଲୋଚନା କରୁଛନ୍ତି। ସରକାର କହୁଛନ୍ତି 1300 ଟଙ୍କାରେ ତମେ ଜମି ନେଇ ଦେଇଦିଅ ଆମକୁ, ଆମେ ରାସ୍ତା କରିକି ନେଇଯିବୁ। ଆଉ ହେଇ ପ୍ରକାର ଆଲୋଚନା କଲେ ଆମେ ଚାହୁଁଛୁ ଆମକୁ ଉଚିତ ମୂଲ୍ୟ ଦିଆଯାଉ, ଆମକୁ ବେଞ୍ଚ ମାର୍କ ଭାଲୁଏସନ ଯୋଉ ହେଇଛି ସରକାରଙ୍କର ତାକୁ ରିଭାଇଜ କରାଯାଉ।
ଆମର ଗୋଟିଏ ରିକ୍ୱେଷ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଡେଭଲପ ହଉ, ରାସ୍ତା ବି ଯାଉ, ଲୋକ ବି ଡେଭଲପ ହଉ, ସବୁ ପ୍ରକାର ହଉ, ଆମେ ସେଥିରେ କୌଣସି ପ୍ରକାର ବାଧା ଦେବା ପାଇଁ ଚାହୁଁନୁ। କିନ୍ତୁ ଆମର କହିବା କଥା ହେଉଛି, ଯେହେତୁ ଆମର ଭିଟାମାଟି ଯାଉଛି, ସାତ ପୁରୁଷର ମାନେ ଜମି ଯାଉଛି, ସେଥିରେ ମାନେ ଫସଲ ଧାନଠୁ ବିରିଠୁ ଧରି ଯେହେତୁ ଆମେ ତାକୁ ସବୁ କରିକି ଚଳୁଥିଲୁ, ପେଟ ପାଟ ଜିନିଷ, ତାକୁ ଆମେ ତାକୁ ଉଚିତ ମୂଲ୍ୟରେ ଆମେ ପାଉ, ସେ ପଇସାଟା ପାଉ।
ବାଙ୍କି ଡମପଡ଼ା ବ୍ଲକର 5ଟି ପଞ୍ଚାୟତର ଚାଷୀ ପରିବା ଓ ଧାନ ଫସଲ କରି ପରିବାର ଚଳାଉଛନ୍ତି। ପୈତୃକ ଜମିକୁ ହରାଉଥିବାରୁ ଚାଷୀ ଚାହୁଁଛନ୍ତି ଉଚିତ ବଜାର ଦରରେ ମୂଲ୍ୟାଙ୍କନ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ଚାଷୀ। ଜିଲ୍ଲାପାଳ ଚାଷୀଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି।
ଲାଷ୍ଟ ଟାଇମ୍ ଲୋକଙ୍କର ବହୁତ ବଡ଼ ଡିମାଣ୍ଡ ଥିଲା କି ବାଙ୍କିକୁ ଗୋଟେ ଆକ୍ସେସ୍ ରୋଡ଼ ରହିବା କଥା CRR ରୁ, ସେଇଟା ହେଇଯାଇଛି। ତ ସେ ପାଇଁ ଯେଉଁ ଆମକୁ ଆଡ଼ିସନାଲ୍ କିଛି ଜମି ଅଧିଗ୍ରହଣ କରିବାକୁ ପଡ଼ିବ, ସେ ଲୋକଙ୍କର କିଛି ଜମିର ମୂଲ୍ୟକୁ ନେଇକି ଅସୁବିଧା ହେଉଛି, ତାଙ୍କୁ ଆମେ ଆଜି କହିଛୁ ସେ ଆମ କଲେକ୍ଟରଙ୍କ ପାଖରେ ଆର୍ବିଟ୍ରେସନ୍ କେସ୍ ଦେଲା ପରେ ଆମେ ନିଶ୍ଚୟ ସେଠିର ଯେଉଁ ପୂର୍ବର ଟ୍ରାଞ୍ଜାକ୍ସନ୍ସ ବଗେରା ଅଛି ସେଟା ଦେଖିକି ତାଙ୍କୁ ଉଚିତ ମୂଲ୍ୟ ତାଙ୍କୁ ଦିଆଯିବ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସୁଥିବା ଘନ ଘନ ବୈଠକକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଚାଷୀ। କାରଣ ଏଥିରୁ କୌଣସି ନିର୍ଯାସ ବାହାରି ପାରୁନି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଜମିର ମୂଲ୍ୟାଙ୍କନକୁ ନେଇ ଏବେ ଜିଲ୍ଲା ପ୍ରଶାସନ ଓ ଚାଷୀଙ୍କ ଭିତରେ ରହିଛି ବିବାଦ। ଏ ଯୋଉ ବିବାଦ ଲାଗି ରହିଛି, ଚାଷୀମାନଙ୍କର ପ୍ରକୃତ ଜମିର ଚାଷୀଙ୍କୁ ପ୍ରକୃତ ମୂଲ୍ୟ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି, ନଚେତ୍ ନିଜର ପୈତୃକ ଭିଟାମାଟି ଯୋଉ ପୈତୃକ ଜମି ରହିଛି, ଏ ଚାଷ ଜମିକୁ ରାଜ୍ୟ ରାଜପଥକୁ, ଜାତୀୟ ରାଜପଥକୁ ନ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। ମରିବେ ପଛେ ଛାଡ଼ିବେ ନାହିଁ ତାଙ୍କର ପୈତୃକ ଜମି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏ ଜାତୀୟ ଯେଉଁଭଳି ଭାବରେ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ରିଙ୍ଗ ରୋଡ୍ କାର୍ଯ୍ୟ ଚାଲିଛି, ଅନ୍ୟପଟେ ଯେଉଁଭଳି ଭାବରେ ନିଜର ଭିଟାମାଟି ହରାଉଛନ୍ତି ଚାଷୀମାନେ, ସେମାନଙ୍କୁ ଉଚିତ ପରିମାଣର ସେତିକି ପ୍ରୋତ୍ସାହନ ରାଶି ମଧ୍ୟ ମିଳିପାରୁନି, ଯେଉଁଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଚାଷୀମାନେ।
ହଁ ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଏଇ ଯୋଉ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଯାଉଛି, 6 ଲାଇନ ବିଶିଷ୍ଟ ରାସ୍ତା ଯୋଉ ଯାଉଛି, ଏ ରାସ୍ତା ବାଙ୍କି ଦେଇ ଯାଉଛି, ଖୋର୍ଦ୍ଧା ଜିଲ୍ଲାର ଯୋଉ ଟାଙ୍ଗିରୁ ଯାଉଛି, କଟକ ଜିଲ୍ଲା ଟାଙ୍ଗି ପର୍ଯ୍ୟନ୍ତ ବାଙ୍କି ଦେଇ ଯୋଉ ଯାଉଛି ରୋଡ, ଏ ଯେଉଁ 6 ଲାଇନ ବିଶିଷ୍ଟ ରାସ୍ତା ଯାଉଛି, ବିଶେଷ କରି ଡମପଡ଼ା ବ୍ଲକର ଯେଉଁ ଜମି ଗୁଡ଼ିକ ଯାଉଛି, ଡମପଡ଼ା ତହସିଲର ଯେଉଁ ଜମି ଗୁଡ଼ିକ ଯାଉଛି, ସେ ଜମି ଗୁଡ଼ିକ ବିଲିପଡ଼ା ଅଞ୍ଚଳରେ ଯଦି 42,000 ଦାମ ରହିଛି, ବଡ଼ପଦରପୁର ତା ପାଖରେ ରହିଛି, ସେଠି ମଧ୍ୟ 1400-1300 ରହିଛି ଡିସମିଲ ଦାମ। ତେଣୁ ଅନ୍ୟାନ୍ୟ ମାନେ ଇଏ କୌଣସି ପ୍ରକାର ସମାନ ରହୁନି। ଯେହେତୁ ଇଏ ମୂଲ୍ୟବାନ ଜମି, ଏ ମୂଲ୍ୟବାନ ଜମିକି ଯେହେତୁ ଚାଷୀ ତାର ଯିଏ ମୂଲ୍ୟବାନ ଜମିକି ଦଉଛି ଏବଂ ହରଉଛି, ତେଣୁ ଚାଷୀଙ୍କର ଦାବି ଏଠି ରହୁଛି ଯୋଉ ଡିସିମିଲ 1300 ଟଙ୍କାରେ ଦଉଛନ୍ତି, ଶାଗ ମାଛ ଦରରେ ଜିଲ୍ଲା ପ୍ରଶାସନ ଦଉଛି। ତେଣୁ ଇଏ ସମସ୍ତଙ୍କର ଦାବି ରହୁଛି ଚାଷୀମାନଙ୍କର, ଇଏ ସମାନ ମୂଲ୍ୟରେ ଦିଆଯାଉ କି କେଉଁଠି 42,000 ତ କେଉଁଠି 500 ଟଙ୍କା ତ କେଉଁଠି 3300 ଟଙ୍କା ତ କେଉଁଠି 1300 ଟଙ୍କା। ତେଣୁ ଇଏ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି, ଯେହେତୁ ଏ ଚାଷୀ ଏଇ ଫସଲ ଏଇ ଜମିରେ ସେମାନେ ପନିପରିବା ଫସଲ ଠାରୁ ଆରମ୍ଭ କରିକି ଧାନ ଫସଲ ଆରମ୍ଭ କରିକି ବର୍ଷକ 12 ମାସ ଯାକ ଫସଲ କରିକି ଏଠୁ ରୋଜଗାର କରୁଥିବା ଏଇ ଯୋଉ ଚାଷୀମାନଙ୍କର ଯୋଉ ଜମି ହରେଇବେ ସବୁଦିନ ପାଇଁ, ତେଣୁ ୟାଙ୍କୁ ସଠିକ ଭାବରେ ଏବଂ ଚଢା ଦରରେ, ଏପରିକି ସେମାନେ କହୁଛନ୍ତି ବଜାର ଦର ଡିସମିଲକୁ 40ରୁ 50 ହଜାର ଟଙ୍କା ମଧ୍ୟ ଦେବା ପାଇଁ ସେମାନେ ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ସପ୍ତାହରେ ସେମାନେ ଜିଲ୍ଲାପାଳଙ୍କ ଅଦାଲତରେ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଦାଲତରେ ଆପତ୍ତି କରିବେ ଏବଂ ଆର ନିଶ୍ଚିତ ଭାବରେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ନିଷ୍ପତ୍ତି ହେବ ଏବଂ ନିଶ୍ଚିତ ଭାବେ ଚାଷୀଙ୍କୁ ସୁହାଇଲା ଭଳିଆ ଦର ତାଲିକା ଧାର୍ଯ୍ୟ କରାଯିବ ବୋଲି ଯାହା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ। କିନ୍ତୁ ଚାଷୀମାନଙ୍କ ସହିତ ବାଙ୍କି ଉପଜିଲ୍ଲାପାଳ, ଡମପଡ଼ା ତହସିଲଦାର ବସିକି ମିଳିତ ଭାବେ ଏକ ବୈଠକ କରିଥିଲେ। ବୈଠକରେ ନିର୍ଯାସ ବାହାରି ନଥିଲା, କିନ୍ତୁ ଏ ବୈଠକ କଟକ ଜିଲ୍ଲାପାଳଙ୍କ ଅଦାଲତରେ ବିଚାର ହେବ ବୋଲି ଯାହା ନିଷ୍ପତ୍ତି ହେଇଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ।